ଇରାନର ବିଭିନ୍ନ ସାମରିକ ସ୍ଥଳୀ ଉପରେ ଆମେରିକାର ହମଲା ଜାରି। ସମ୍ଭାବ୍ୟ ବିପଦ ଦୂର କରିବା ଲାଗି ହମଲା କରାଯାଉଛି ବୋଲି ଆମେରିକା କହିଛି। ଇରାନର ବହୁ ବନ୍ଦର ଉପକୂଳ ଅଞ୍ଚଳରେ ଆମେରିକୀୟ ଅବରୋଧ ଜାରି ରହିଛି। ସେପଟେ ବାହାରିନ୍, କୁଏତର ବିଭିନ୍ନ ସାମରିକ ସ୍ଥଳୀ ଉପରେ ବି ହମଲା କରିଛି ଇରାନ। କୁଏତର ଅଲି ଅଲ ସାଲେମ ଏୟାରବେସ୍ ଉପରେ ଜୋର ଜବରଦସ୍ତ ହମଲା କରିଛି ଇରାନ। ଜବରଦସ୍ତ ହମଲା ସେଠି ଦେଖିବାକୁ ମିଳିଛି। ତେବେ ଇରାନର 33 ଡ୍ରୋନ୍, ଗୋଟିଏ ବାଲିଷ୍ଟିକ୍ ମିସାଇଲ୍, ପାଞ୍ଚଟି କ୍ରୁଜ୍ ମିସାଇଲ୍କୁ ନଷ୍ଟ କରାଯାଇଛି ବୋଲି କହିଛି କୁଏତ। ଜୋର୍ଡାନ ସ୍ଥିତ ଆମେରିକୀୟ ଏୟାରବେସ୍ ସମେତ 21ଟି ସ୍ଥାନରେ ହମଲା କରାଯାଇଛି ବୋଲି ଇରାନ ତାର ପ୍ରତିକ୍ରିୟାରେ କହିଛି। କତାର ଉପରେ ହୋଇଥିବା ଆକ୍ରମଣରେ ଜଣେ ବାଳକ ଆହତ ହୋଇଥିବାର ସୂଚନା ଆସୁଛି। ସେହିପରି ଆମେରିକାର ଏକ ମିସାଇଲ୍ ଡିଫେନ୍ସ ରାଡାରକୁ ନଷ୍ଟ କରାଯାଇଛି ବୋଲି ଇରାନ କହିଛି। ସିରିଆ ସ୍ଥିତ ଆମେରିକାର ଏକ କମାଣ୍ଡ ସେଣ୍ଟର ଉପରେ ବି ହୋଇଛି ହମଲା। ଓମାନର ଗାହିମ ଅଞ୍ଚଳରେ ଆମେରିକାର ଏକ ଏୟାର ସର୍ଭେଲାନ୍ସ ରାଡାରକୁ ଇରାନ ନଷ୍ଟ କରିଛି। ଗତ ରାତିରେ ତେହେରାନର ବିଭିନ୍ନ ବିମାନ ବନ୍ଦର, ରେଲ ଷ୍ଟେସନ, ବ୍ରିଜ୍ ଉପରେ ବୋମା ବର୍ଷଣ କରିଛି ଆମେରିକା। ଅର୍ଥାତ୍ ଏବେ ବେସାମରିକ ଅଞ୍ଚଳକୁ ମଧ୍ୟ ଟାର୍ଗେଟ କରୁଛି ଆମେରିକା। ଏହା ଯୁଦ୍ଧର ଦିଗକୁ ବଦଳାଇ ଦେଇପାରେ। ରାଷ୍ଟ୍ରପତି ଟ୍ରମ୍ପ କହିଛନ୍ତି, ଆମେ ଜିତିଛୁ, ଇରାନ ବିରୁଦ୍ଧରେ ଆମେ ବିଜୟୀ ହେଉଛୁ। ଏଭଳି ପ୍ରତିକ୍ରିୟା ରଖିଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ସେପଟେ ଇରାନ ତାର ସହଯୋଗୀ ହାଉଥିକୁ ମଧ୍ୟ ବ୍ୟବହାର କରିବାକୁ ପ୍ରସ୍ତୁତ ହେଲାଣି। ଲୋହିତ ସାଗରର ପ୍ରବେଶ ପଥକୁ ବନ୍ଦ କରିବାକୁ କହିଛି ଇରାନ। ଏହା ସହିତ ବାହାରିନ୍, କୁଏତ, ଇରାକ, ସାଉଦି ଆରବ, UAE ଆଦି ସ୍ଥାନରେ ଥିବା ଆମେରିକୀୟ ଘାଟିଗୁଡ଼ିକୁ ଟାର୍ଗେଟ କରାଯିବ ବୋଲି ଚେତାଇ ଦେଇଛି ତେହେରାନ। ଗୋଟିଏ ପଟରେ ଆମେରିକାର ବେସାମରିକ ସ୍ଥଳୀକୁ, ଆମେରିକା ଇରାନର ବେସାମରିକ ସ୍ଥଳୀକୁ ଯେତେବେଳେ ଟାର୍ଗେଟ କରୁଛି, ଆପଣ ହସ୍ପିଟାଲ କୁହନ୍ତୁ, ରେଲୱେ ଷ୍ଟେସନ କୁହନ୍ତୁ, ବ୍ରିଜ୍ କୁହନ୍ତୁ, ଯେତେବେଳେ ବେସାମରିକ ସ୍ଥଳୀକୁ ଆମେରିକା ଟାର୍ଗେଟ କରୁଛି, ଏ ଯୁଦ୍ଧର ଗତି ବଦଳିବ ଏଭଳି ମଧ୍ୟ ଆଶଙ୍କା କରାଯାଉଛି। ଏପଟରେ ଇରାନ ମଧ୍ୟ ଗଲ୍ଫ କଣ୍ଟ୍ରିର ବିଭିନ୍ନ ଆମେରିକାର ଭିତ୍ତିଭୂମିକୁ ଟାର୍ଗେଟ କରିବାରେ ଲାଗିଛି। ଆମେରିକାର ରାଡାର ସିଷ୍ଟମ ଜୋର୍ଡାନ ସ୍ଥିତ ଜୋର୍ଡାନରେ ଆମେରିକାର ରାଡାର ସିଷ୍ଟମକୁ ନଷ୍ଟ କରିଛି ଇରାନ। ଇରାନ ମଧ୍ୟ ହାଉଥିର ସହାୟତା ପାଇଁ ଖୋଲାଖୋଲି ଏଭଳି ପ୍ରତିକ୍ରିୟା ଦେଇସାରିଲାଣି। ଯେଭଳି ଭାବରେ ବିଭିନ୍ନ ବନ୍ଦରକୁ ବର୍ତ୍ତମାନ କବ୍ଜା କରି ରଖିଛି ଆମେରିକା, ଇରାନର ବିଭିନ୍ନ ବନ୍ଦର ଉପରେ କବ୍ଜା କରିଛି। ଏପଟରେ ବେସାମରିକ ସ୍ଥଳୀ, ଇରାନର ବିଭିନ୍ନ ବେସାମରିକ ସ୍ଥଳୀକୁ ଟାର୍ଗେଟ କରୁଛି। ଇରାନ ହାଉଥିର ସହାୟତା ନେବାକୁ ଖୋଲାଖୋଲି କହିଲାଣି। ଇରାନ ଗଲ୍ଫ କଣ୍ଟ୍ରିର ବିଭିନ୍ନ ଆମେରିକାର ଭିତ୍ତିଭୂମି ଥିବା ସ୍ଥାନଗୁଡ଼ିକ ଉପରେ ଟାର୍ଗେଟ କରୁଛି। ଏସବୁକୁ ଦେଖିଲା ପରେ ବର୍ତ୍ତମାନ ପଶ୍ଚିମ ଏସିଆ ଯୁଦ୍ଧର ଘନଘଟା ଯେ ଆହୁରି ଭୟଙ୍କର ହେବାକୁ ଯାଉଛି, ଏ କଥାକୁ ଏଡ଼ାଇ ଦିଆଯାଇ ନପାରେ। ଯେଉଁ ପରିସ୍ଥିତି ଦେଖିବାକୁ ମିଳିଥିଲା ବିଗତ କିଛି ଦିନ ତଳେ, ଫେବୃଆରୀ 28ରୁ ଯେତେବେଳେ ଯୁଦ୍ଧ ଆରମ୍ଭ ହେଲା, ତା ପରବର୍ତ୍ତୀ ପର୍ଯ୍ୟାୟରେ ଆପଣ ଦେଖିବେ ଯେ ତୈଳ ସଙ୍କଟ, ବିଶ୍ୱ ଅର୍ଥନୀତି ତଳମୁହାଁ ହେବା, ଭାରତ ଉପରେ ଏହାର ଗୁରୁତର ପ୍ରଭାବ ପଡ଼ିବା, କେବଳ ଭାରତ ନୁହେଁ ଦକ୍ଷିଣ ଏସିଆର ବିଭିନ୍ନ ଦେଶ ଉପରେ ଏହାର ପ୍ରଭାବ ପଡ଼ିବା, ଗଲ୍ଫ କଣ୍ଟ୍ରି ଗୁଡ଼ିକ ସିଧାସଳଖ ପ୍ରତ୍ୟକ୍ଷ ଭାବରେ ପ୍ରଭାବିତ ହେବା, କାରଣ ଇରାନ ଯେଭଳି ଭାବରେ ବିଭିନ୍ନ ଗଲ୍ଫ କଣ୍ଟ୍ରିର ଦେଶଗୁଡ଼ିକ ଉପରେ, ଗଲ୍ଫ ଦେଶଗୁଡ଼ିକ ଉପରେ ଆକ୍ରମଣ କରୁଛି, ଇଏ ସବୁ ବର୍ତ୍ତମାନ ପୁଣି ଥରେ ଯେ ଦେଖିବାକୁ ମିଳିବ, ଧୀରେ ଧୀରେ ଦେଖିବା ଆରମ୍ଭ ହୋଇଗଲାଣି। କାରଣ ପୁଣି ଥରେ ଇଏ ପେଟ୍ରୋଲିୟମ ସଙ୍କଟ ଦେଖାଦେବ, ପୁଣି ଥରେ ବିଶ୍ୱ ଅର୍ଥନୀତି ଉପରେ ୟାର ଘୋର ପ୍ରଭାବ ପଡ଼ିବ। ଏଭଳି ସ୍ଥିତି ଯେ ଗ୍ୟାସ୍ କୁହନ୍ତୁ, ପେଟ୍ରୋଲ କୁହନ୍ତୁ, ଏସବୁର ଅଭାବ ଦେଖାଦେବ। କାରଣ ଷ୍ଟ୍ରେଟ୍ ଅଫ୍ ହରମୁଜରେ ଯେତେବେଳେ ଉଭୟ ତେହେରାନ କୁହନ୍ତୁ, ୱାଶିଂଟନ କୁହନ୍ତୁ, ଉଭୟ ଦବଦବା ଜାହିର କରୁଛନ୍ତି। ଫ୍ଲାଇଂ ଅଫିସର ରାଧାଶ୍ୟାମ ମିଶ୍ର ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ମିଶ୍ର, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ଯେଉଁଭଳି ଭାବରେ ବେସାମରିକ ସ୍ଥଳୀକୁ ବର୍ତ୍ତମାନ ଆମେରିକା ଟାର୍ଗେଟ କରିବା ଆରମ୍ଭ କଲାଣି, ବ୍ରିଜ୍, ରେଲୱେ ଷ୍ଟେସନ, ମେଡ଼ିକାଲ, ଏପଟରେ ହାଉଥିର ସମର୍ଥନ ପାଇଁ ଖୋଲାଖୋଲି ଇରାନ ମଧ୍ୟ ଘୋଷଣା କରିସାରିଲାଣି। ଏଭଳି ସ୍ଥିତିରେ ପଶ୍ଚିମ ଏସିଆରେ ଯୁଦ୍ଧ ସଙ୍କଟ କୁଆଡ଼କୁ ଯାଉଛି ସାର୍?
ଦେଖନ୍ତୁ, ଏଇଟା ଗୋଟେ ୱାର, ତେଣୁ everything is fair in love and war. ତେଣୁ ଯଦିଓ ୱାରରେ କେବଳ ସାମରିକ ଶକ୍ତି ଆଉ ଇନଷ୍ଟଲେସନକୁ ନଷ୍ଟ କରିବାର ରୁଲ୍ସ ଅଛି, କିନ୍ତୁ କଣ ଯୁଦ୍ଧ ସମୟରେ କିଏ ମାନିବ? ରଷିଆ ୟୁକ୍ରେନ ୱାରରେ ଦେଖୁନାହାନ୍ତି କେମିତି କେତେ କେତେ ବଡ ବଡ ବିଲ୍ଡିଂ ଆଣ୍ଡ ସିଭିଲିଆନ ଇନଷ୍ଟଲେସନ ଧ୍ୱଂସ ହଉଛି। ସେଇଭଳିଆ ଆମେରିକା ବର୍ତ୍ତମାନ ଇରାନର ସିଭିଲିଆନ ଇନଷ୍ଟଲେସନକୁ ଆଟାକ୍ କରିବାକୁ ବାଧ୍ୟ ହବ, ନହେଲେ ଇରାନରେ ଅଛି କଣ? ସବୁ ତ ହୋଲ କଣ୍ଟ୍ରି ଯାକ ତ ବାଲି, ଆଉ କଣ ଅଛି? ତେଣୁ ତାର ବ୍ରିଜ, ଇଏ ଅଏଲ ଫିଲ୍ଟରେସନ ବା ଅଏଲ ପ୍ରଡ୍ୟୁସିଂ ପ୍ଲାଣ୍ଟ, ବନ୍ଦର, ଆପଣ ଯେମିତି କହିଲେ ତାର କୋଷ୍ଟାଲ ଏରିଆର ନେଭିଗେସନାଲ ଇନଷ୍ଟଲେସନ, ଏଗୁଡାକୁ ସବୁ ନଷ୍ଟ କରିବାକୁ ବାଧ୍ୟ ହବ। ଆଉ ଇରାନକୁ ଭଦ୍ରଲୋକ କି? ଇରାନ ବି ଆଗରୁ ଆପଣ ଦେଖିଥିବେ ଗଲ୍ଫ କଣ୍ଟ୍ରିର ଡିସାଲିନେସନ ପ୍ଲାଣ୍ଟକୁ ବି ଆଟାକ୍ କରିଥିଲା, ଯୋଉଥିରେ କି କଣ୍ଟ୍ରିର ମାନେ ପାଣି ପିଇବା ପାଇଁ ବି ଅସୁବିଧା ହେଇପଡିଛି। ତେଣୁ ୱାର ସମୟରେ କିଏ କଣ କରୁଛି ଆପଣ କହିହେବନି। ଆଗରୁ ବି ତ ଇରାନରେ 121 ଜଣ ସେ ଯୋଉ ସ୍କୁଲରେ ପିଲାମାନଙ୍କୁ ମାରିଥିଲେ ୱାର ଷ୍ଟାର୍ଟିଂରୁ, ସେ ସ୍କୁଲଟା ବି ତ ମିଲିଟାରୀ ଇନଷ୍ଟଲେସନ ନୁହଁ ନା, ଯାହାଦ୍ୱାରା କି ଆମେରିକାକୁ ସମସ୍ତେ ବର୍ତ୍ତମାନ ବ୍ଲେମ୍ କରୁଛନ୍ତି। ଏବେ ତ ୱାର ବହୁତ ଆଗକୁ ଆଗେଇ ଗଲାଣି। ଆଉ ଆପଣ ଯଦି ଗୋଟେ ଦେଖିବେ ହରମୁଜ ଷ୍ଟ୍ରେଟ୍, ସେଇଟା କଣ? ସେଇଟା ବି ତ ଗୋଟେ ଇଣ୍ଟରନ୍ୟାସନାଲ ୱାଟର we ନା। ସେଇଟା ତ ଗୋଟେ ବେସାମରିକ ପ୍ରଣାଳୀ, ସମୁଦ୍ରର ଗୋଟେ ଯେ ରାସ୍ତା, ସେଇଟାକୁ ଇରାନ କାହିଁକି ଅକୁପାଇ କରିକି ରଖିଛି? ତେଣୁ ଯେହେତୁ ଇରାନ ଗୋଟେ ସମୁଦ୍ରର ଷ୍ଟ୍ରେଟଟାକୁ ଅକୁପାଇ ରଖିଛି, ଯୋଉଟା କି ତାର
ଏ ସବୁ ସ୍ଥିତି ଦେଖିଲା ପରେ ଲାଗୁଛି ଯେ ଆଗାମୀ ଦିନରେ କ'ଣ ହେବାକୁ ଯାଉଛି। ସାରା ବିଶ୍ୱର ଅର୍ଥନୀତି ତ ତଳମୁହାଁ ହେଲାଣି। ଦକ୍ଷିଣ ଏସିଆର ବିଭିନ୍ନ ଦେଶ ଉପରେ ୟାର ତ ଗୁରୁତର ଭାବରେ ପ୍ରଭାବ ପଡ଼ିବ। ପ୍ରତ୍ୟକ୍ଷ ଭାବରେ ପ୍ରଭାବିତ ହେଉଛନ୍ତି ଇରାନ ଆକ୍ରମଣରେ ଗଲ୍ଫ କଣ୍ଟ୍ରିର ବିଭିନ୍ନ ଗଲ୍ଫ କଣ୍ଟ୍ରିର ଯେଉଁମାନେ ଗଲ୍ଫ ଦେଶଗୁଡ଼ିକ, ବିଭିନ୍ନ ଗଲ୍ଫ ଦେଶଗୁଡ଼ିକ ଇଏ ପ୍ରଭାବିତ ହେଉଛନ୍ତି ସିଧାସଳଖ ଇରାନ ଯେଉଁଭଳି ଭାବରେ ଆଟାକ୍ କରୁଛି। ଆମେରିକା ଯେତେବେଳେ ବର୍ତ୍ତମାନ ବେସାମରିକ ସ୍ଥଳୀକୁ ଟାର୍ଗେଟ କଲାଣି, ହାଉଥିର ସମର୍ଥନକୁ ଇରାନ ସିଧାସଳଖ ଘୋଷଣା କଲାଣି ଯେ ହାଉଥିର ସାହାଯ୍ୟ ସହଯୋଗ ନେବ, ଏପଟରେ ଷ୍ଟ୍ରେଟ୍ ଅଫ୍ ହରମୁଜରେ ସ୍ଥିତି କ'ଣ ହେଉଛି, ଏ ତମାମ ପ୍ରସଙ୍ଗକୁ ବର୍ତ୍ତମାନ ସାରା ବିଶ୍ୱବାସୀ ଅପେକ୍ଷା କରିଛନ୍ତି। ଆଗାମୀ ଦିନରେ ଯେ ଆହୁରି ସଙ୍କଟ ବଢ଼ିବ, ଏ କଥାକୁ ଏଡ଼ାଇ ଦିଆଯାଇ ନପାରେ। ବହୁତ ବହୁତ ଧନ୍ୟବାଦ। ଫ୍ଲାଇଂ ଅଫିସର ଶ୍ରୀଯୁକ୍ତ ରାଧାଶ୍ୟାମ ମିଶ୍ର ଆମ ସହିତ ଯୋଡ଼ି ହୋଇଥିଲେ, ଏ ପ୍ରସଙ୍ଗରେ ବିସ୍ତୃତ ଭାବରେ ଆଲୋଚନା କରିଥିଲେ। ଧନ୍ୟବାଦ ସାର୍ ଆପଣଙ୍କୁ।